ନମସ୍କାର, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦାଢ଼ିତା ଭକ୍ତିକୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆପଣ ଶୁଣିବେ ରାମଦାସ ସମ୍ବାଦ। ଗତ ଅଧ୍ୟାୟରେ ଆପଣ ଶୁଣିଥିଲେ ଯେ ରାମଦାସ ଅତିଥି ସେବା କରି ଦରିଦ୍ର ହେଇଯାଇଛନ୍ତି, ଆଉ ତାଙ୍କର ଯାହା କିଛି ଘରେ ଆସବାବପତ୍ର ଥିଲା, ଯେମିତି କି ବାସନକୁସନ ଥିଲା ପିତ୍ତଳର, ତାକୁ ନେଇଛନ୍ତି ବନ୍ଧା ଦେବା ପାଇଁ। ଆଉ ସେତକ ଜିନିଷ ପାଇ ସାଧବ ଆଉ ଫେରଉନାହାନ୍ତି ଯେ ତୁମେ ଯେଉଁ ଧନ ନେଇଥିଲ ସୁଝିନ, ତେଣୁ ଆଉ ତୁମକୁ ଟଙ୍କା ଦିଆଯାଇପାରିବନି। ଯେତେ ଅନୁନୟ ବିନୟ ହେଲା ପରେ ମଧ୍ୟ ଶୁଣିନାହାନ୍ତି। ଶେଷରେ କହିଛନ୍ତି, ମୋ ପ୍ରଭୁ ଲକ୍ଷ୍ମଣ ସାକ୍ଷୀ, ତାଙ୍କ ନାମରେ ମୁଁ କହୁଛି, ତାଙ୍କୁ ସାକ୍ଷୀ ରଖି ତାଙ୍କ ଦୟା ହେବ ମୋତେ ନିଶ୍ଚିତ, ତାଙ୍କ କୃପାରେ ମୁଁ ସବୁ ଧନ ସୁଝିଦେବି। ଆଉ ତାପରେ ସେ ସମସ୍ତ ବାସନକୁସନ ସାଧବମାନେ ଫେରେଇ ଦେଇଛନ୍ତି ଲକ୍ଷ୍ମଣ ଠାକୁରଙ୍କ ନାଁ ଧରୁ ଧରୁ। ତେଣୁ ଭଗବାନଙ୍କର ନାମରେ ଅନନ୍ତ ଶକ୍ତି ଥାଏ, ଯାହା ଅସମ୍ଭବକୁ ସମ୍ଭବ କରିପାରେ। ସେତେକ ଧନକୁ ଲେଖେଇ ଦେଇଛନ୍ତି ସାଧବମାନେ ଯେ ଜିନିଷ ତକ ତମେ ନିଅ, ତା ସହିତ ଧନ ମଧ୍ୟ ନିଅ। ଯିଏ ଜିନିଷ ରଖିବା ପରେ ଧନ ଦେଉନଥିଲେ, ସେ ଠାକୁରଙ୍କ ନାମରେ ଜିନିଷକୁ ଫେରେଇ ଦେଲେ ଆଉ ଧନ ମଧ୍ୟ ଦେଲେ। ତାପରେ କ'ଣ ହେଇଛି ଚାଲନ୍ତୁ ଶୁଣିବା। ତାହା ଧରିନ ରାମ ଦାସେ ଚଳିଲେ ମନର ହରସେ, ମନ୍ଦିରେ ପ୍ରବେଶ ହୋଇଲେ, ସାଧୁମାନଙ୍କୁ ଚରଚିଲେ। ଅତିଥି ଭୋଜନ ସାରିନ ଗଲେ ସେ କଲ୍ୟାଣ ବାଞ୍ଛିନ, ଗଲେ ସେ କଲ୍ୟାଣ ବାଞ୍ଛିନ, ଗଲେ ସେ କଲ୍ୟାଣ ବାଞ୍ଛିନ। ସାଙ୍ଗେ ସାଙ୍ଗେ ରାମଦାସ ସେ ସମସ୍ତ ଧନକୁ ଧରିଲେ, ଆଉ ବିଳମ୍ବ କଲେନି। ଏତେ ସମୟ ଧରି 5000 ସାଧୁ ତାଙ୍କରି ଛୋଟିଆ ମଠରେ ଅପେକ୍ଷା କରିକି ବସିଛନ୍ତି। ପହଞ୍ଚିଗଲେ, ସାଧୁମାନଙ୍କ ଚର୍ଚ୍ଚା କଲେ, ସୁସ୍ୱାଦୁ ବ୍ୟଞ୍ଜନ ଗ୍ରହଣ କରି ସାଧୁମାନେ ରାମଦାସଙ୍କୁ ଆଶୀର୍ବାଦ କଲେ, ତୁମର କଲ୍ୟାଣ ହେଉ। ଆଶୀର୍ବାଦ ଅନନ୍ତ ଶକ୍ତି ଥାଏ, ପ୍ରତ୍ୟେକ ଜୀବର ଆଶୀର୍ବାଦ କରିବାର ଶକ୍ତି ମଧ୍ୟ ଅଛି। ଆଉ ଏଇ ଆଶୀର୍ବାଦରେ ଅସମ୍ଭବ ସମ୍ଭବ ହେଇଯାଏ। ତେଣୁ ସେଇ ଆଶୀର୍ବାଦକୁ ଲାଭ କରି ଆଜି ସାଧୁ ମହାତ୍ମାଙ୍କର ଏ ଦିବ୍ୟ କୃପା କେବଳ ଭୋଜନ ଦ୍ୱାରା ପାଇପାରିଛନ୍ତି କିଏ ନା ରାମଦାସ, ତାଙ୍କୁ ଭୋଜନ ଦାନ କରି କରି। ଆଶୀର୍ବାଦରେ ଅନନ୍ତ ଶକ୍ତି ଅଛି। ଯେତେବେଳେ ଦୁଇ ଜଣ ସାଙ୍ଗ ସାଧୁ ଗୋସାଇଙ୍କ ପାଖକୁ ଗଲେ, କହିଲେ ମହାତ୍ମା ଆମ ଭବିଷ୍ୟତ ଟିକେ ଦେଖିକିରି କୁହନ୍ତୁ। ସାଧୁ ଗୋସାଇ କହିଲେ ଜଣକୁ, ଜଣେ ବନ୍ଧୁକୁ ଯେ 3 ମାସ ପରେ ତୁମେ ରାଜା ହେବ। ଆଉ ଜଣକୁ କହିଲେ 3 ମାସ ପରେ ତୁମର ମୃତ୍ୟୁ ହେବ। ଦୁଇ ଜଣ ସାଙ୍ଗ ଫେରିଲେ। ଯାହାଙ୍କୁ କହିଥିଲେ ରାଜା ହେବା ପାଇଁ, ତାଙ୍କ ମନରେ ଅଶେଷ ଆନନ୍ଦ। ସିଏ କ'ଣ କରୁଛନ୍ତି ନା ଅତ୍ୟାଚାର କରିଚାଲିଛନ୍ତି, ଅହଙ୍କାର ତାଙ୍କର ବଢ଼ି ଚାଲିଛି ଯେ ସାଧୁ ଗୋସାଇ ମୋତେ କହିଛନ୍ତି ମୋର ଭବିଷ୍ୟତ ଦେଖିକିରି ମୁଁ 3 ମାସ ପରେ ରାଜା ହେବି, ତେଣୁ 3 ମାସ ପରେ ରାଜା ହେଲେ ଏମାନେ ସବୁ ମୋର ପ୍ରଜା ହେବେ, ମୁଁ ଯାହା କହିବି ସମସ୍ତେ ମାନିବେ ମୋ କଥା, ତେଣୁ ଏବେଠାରୁ କାହିଁକି ମୋ କଥାରେ ନ ଯିବେ, 3 ମାସ ପରେ ତ ଯିବେ ନା, ତାହେଲେ ଆଜିଠାରୁ ଯାଆନ୍ତୁ। ଏଇ ଅହଙ୍କାର ସମସ୍ତଙ୍କୁ କରି କରି ଏଇ ଅହଙ୍କାର ଭିତରେ ସମସ୍ତଙ୍କ ଉପରେ ଅତ୍ୟାଚାର କରିଚାଲିଲେ। ସମସ୍ତଙ୍କ ମୁହଁରୁ ବାହାରିଲା, ଆରେ ଇଏ ଲୋକଟା କେଉଁଦିନ ମରିବ କେଜାଣି, ଆମେ ଟିକେ ଶାନ୍ତିରେ ରହିବୁ। ଆଉ ଯାହାଙ୍କୁ କହିଥିଲେ 3 ମାସ ପରେ ତୁମର ମୃତ୍ୟୁ ହେବ, ସିଏ କ'ଣ କଲେ, ଆରେ 3 ମାସ ପରେ ତ ମୁଁ ମରିଯିବି, ଆଉ କ'ଣ ଲୋକଙ୍କର ସେବା କରିପାରିବି, ତେଣୁ ବର୍ତ୍ତମାନ ଠାରୁ ନିଜକୁ ସୁଧାରିବାକୁ ଲାଗିଲା। ସମସ୍ତଙ୍କର ଉପକାର କଲା, ସମସ୍ତଙ୍କର ସେବା କଲା, ବାପା ମା, ପରିବାର ଲୋକ, ଗାଁ ଲୋକ, ଯାହାକୁ ସୁଯୋଗ ମିଳିଲା ଯେତିକି ଭଲ କାମ କରିଚାଲିଲା। ସମସ୍ତେ ଆଶୀର୍ବାଦ କଲେ, ତୁମର କଲ୍ୟାଣ ହେଉ, ତୁମର କଲ୍ୟାଣ ହେଉ, ତୁମର କଲ୍ୟାଣ ହେଉ। 3 ମାସ ପୁରିଗଲା, ଯିଏ ରାଜା ହେବା କଥା ସେ ରାଜା ହେଲାନି, ଆଉ ଯିଏ ମରିବା କଥା ସିଏ ବି ମଲାଣି। ଗୁରୁଙ୍କ ପାଖରେ ଯାଇ ପହଞ୍ଚିଲେ, କହିଲେ ଆପଣଙ୍କ ଗଣନା ବୋଧେ ଭୁଲ ହେଇଗଲା। ଗୁରୁ କହିଲେ କ'ଣ ହେଇଛି ତୁମର? ନା ମୁଁ ରାଜା ହେଲିନି, ଆଉ ସିଏ ମରିବା କଥା ସିଏ ବି ମଲାନି, ତାହେଲେ ତୁମର କ'ଣ ହେଇଛି? ନା ଯାହାର ମରିବାର ଥିଲା ସେ କହିଲା ମୋର ଗୋଟେ ଛୋଟିଆ ଦୁର୍ଘଟଣା ହେଇଛି, ଗୋଡ଼ ଟିକେ ଅସୁବିଧା ହେଇଛି, ମାଡ଼ ହେଇଛି, ଆଉ କିଛି ହେଇନି। ଆଉ ଯାହାର ରାଜା ହେବାର ଥିଲା, ମୋତେ କିଛି ଧନ ମିଳିଛି କିନ୍ତୁ ମୁଁ ରାଜା ହେଇନି। ସାଧୁ ବାବା ସେଇଠି କହିଲେ ଏହା ହେଉଛି ଆଶୀର୍ବାଦ ଆଉ ଅଭିଶାପର ଫଳ। ତମେ ରାଜା ହେବା କଥା ତୁମ କପାଳରେ ଥିଲା, ତମେ ଯେଉଁ କୁକର୍ମ ଗୁଡ଼ା କରିଚାଲିଲ, ସମସ୍ତଙ୍କର ଅଭିଶାପ ପଡ଼ିଲା, ତେଣୁ ସେ ରାଜପଦବୀଟା ଖଣ୍ଡନ ହେଇକିରି କିଛି ଧନ ତମେ ପାଇଲ। ଆଉ ଯିଏ ଉପକାର କଲା, ଆଶୀର୍ବାଦ ପାଇଲା, ତାଙ୍କୁ କହିଲେ ତୁମର ମରିବାର ଥିଲା, କିନ୍ତୁ ତମେ ଯେଉଁ ସମସ୍ତଙ୍କର ସେବା କଲ, ସମସ୍ତଙ୍କର ଆଶୀର୍ବାଦ ପାଇଲ, ତୁମର କଲ୍ୟାଣ ହେଉ, ତୁମେ ଦୀର୍ଘାୟୁ ହୁଅ। ତାଙ୍କରି ଆଶୀର୍ବାଦରେ ତମର ମୃତ୍ୟୁଦଶାଟା ଖଣ୍ଡିତ ହେଇକିରି ସାମାନ୍ୟ ଗୋଟେ ଦୁର୍ଘଟଣା ହେଲା। ଇଏ ହେଉଛି ଆଶୀର୍ବାଦ ଆଉ ଅଭିଶାପର ଫଳ। ସମସ୍ତଙ୍କର ଆଶୀର୍ବାଦ ଦେବାର ଶକ୍ତି ଅଛି, ଯାହା ଭିତରେ ବ୍ରହ୍ମସତ୍ତା ଅଛି ନା, ଆତ୍ମସତ୍ତା ଅଛି, ସମସ୍ତଙ୍କର ଆଶୀର୍ବାଦ କରିବାର ଶକ୍ତି ଅଛି। ସମସ୍ତେ କରିପାରିବେ ଆଶୀର୍ବାଦ ଏବଂ ସମସ୍ତେ ମଧ୍ୟ ଅଭିଶାପ ଦେଇପାରିବେ। ଯେଉଁ ଆଶୀର୍ବାଦର ଫଳ ପାଇଲେ କିଏ ନା ଭକ୍ତ ରାମଦାସ। ସାଧୁମାନେ କହିଲେ ତୁମର କଲ୍ୟାଣ ହେଉ। ଆଗକୁ କ'ଣ ଘଟିଛି ଚାଲନ୍ତୁ ଶୁଣିବା। ଏମନ୍ତେ 3 ଦିନ ଗଲା, ଚତୁର୍ଥ ଦିନ ଆସି ହେଲା। ଏଥି ତାରୁ ଭକ୍ତି ଚିତେ ବିଚାର କଲା ନାନା ମତେ, କି ବୁଦ୍ଧି କରିବି ବୋଇଲା, ସାଧୁମାନଙ୍କୁ କଣ୍ଟ ହେଲା। ନଦେଲେ ତାହାଙ୍କର ବିତ ରଖିବେ ନାହିଁ ମୋ ସହିତ, ରଖିବେ ନାହିଁ ମୋ ସହିତ, ରଖିବେ ନାହିଁ ମୋ ସହିତ। 3 ଦିନ ବିତିଗଲା, ଚତୁର୍ଥ ଦିନ ଆସି ପହଞ୍ଚିଗଲା। ରାମଦାସଙ୍କ ମୁଣ୍ଡରେ ଆହୁରି ଚିନ୍ତା ହେଇଗଲା, ଆରେ 4 ଦିନ ଚାହୁଁ ଚାହୁଁ 3 ଦିନ ବିତିଗଲାଣି, 4 ଦିନ ଆସିକି ହେଲାଣି। ମୁଁ ତ କଣ୍ଟ ଦେଇଛି, କଣ୍ଟ ମାନେ ନିର୍ଦ୍ଦିଷ୍ଟ ସମୟ ଯେଉଁଦିନ କହିଥିବେ ସେଇଟା ହେଉଛି କଣ୍ଟ। ମୁଁ ତ କଣ୍ଟ ଦେଇଛି, ତାଙ୍କ ଧନ, ସାଧୁମାନଙ୍କ ଧନ ଶୀଘ୍ର ସୁଝିଦେବି ବୋଲି, ତାହେଲେ ମୁଁ ଏବେ କ'ଣ କରିବି? ଧନ ଆଣିବି କେଉଁଠୁ, ସୁଝିବି? ଖାଲି ସେତିକି ନୁହଁ, ମୋରି ଆଶ୍ରମ ମୋରି ମଠ ଦେଇକି ତୀର୍ଥ କରିବାକୁ ସାଧୁ ଗୋସାଇମାନେ ଯାଇଛନ୍ତି। ସେମାନେ ଯଦି ଅକସ୍ମାତ ତୀର୍ଥ ସାରିକି ଆସି ମୋ ଦୁଆରେ ପହଞ୍ଚିବେ, ତାଙ୍କୁ କ'ଣ ଖାଇବାକୁ ଦେବି? ଘଟଣା କ'ଣ ହେଇଛି ଚାଲନ୍ତୁ ଶୁଣିନେବା। ପ୍ରକାଶ କରିବେ ଭୋଜନ, ମୋତେ ତ ନ ମିଳିବ ଧନ। ନିରାଶ ହୋଇନ ସମସ୍ତେ ଲେଉଟି ଯିବେ ଯେ ଝାମତେ, ତାହା ଦେଖିନ ମୋ ଜୀବନ ଥିବାର କିସ ପ୍ରୟୋଜନ, ଥିବାର କିସ ପ୍ରୟୋଜନ, ଥିବାର କିସ ପ୍ରୟୋଜନ। କ'ଣ କରିବି? ଏକରେ ତ ମୁଁ ଋଣ ସୁଝି ପାରୁନି, ଦ୍ୱିତୀୟରେ ଯଦି ସାଧୁମାନେ ଆସିବେ ତାଙ୍କୁ ଭୋଜନ ନ ଦେଇ ପାରିବି, କାରଣ ସେ ଏଇ ରାସ୍ତା ଦେଇ ତୀର୍ଥକୁ ଯାଇଛନ୍ତି ଆଉ ମୋତେ ମଧ୍ୟ କହିଛନ୍ତି ଆମେ ଫେରିଲା ବେଳେ ତୁମରି ମଠରେ ପହଞ୍ଚିବୁ, ଭୋଜନ କରିବୁ, ଯିବୁ। ଯଦି ମୁଁ ସେମାନଙ୍କୁ ଭୋଜନ ଦେଇ ନପାରିବି ତାହେଲେ ମୋର ମୃତ୍ୟୁ ତୁଲ୍ୟ ଯନ୍ତ୍ରଣା ପାଇବି। ତାଙ୍କୁ ଭୋଜନ ନ ଦେଇକି ଅପମାନରେ ମରିବି କାହିଁକି? ତା ପୂର୍ବରୁ କାହିଁକି ନ ମରିବି? ମୁଁ ତ ଜାଣିଛି ତାଙ୍କୁ ଭୋଜନ ଦେଇପାରିବିନି, ମୋ ପାଖରେ ଅର୍ଥ ନାହିଁ, ତେଣୁ ମୁଁ ମରିବି। ମରିବା ପାଇଁ ନିଷ୍ପତ୍ତି ନେଇଗଲେ, କାରଣ ପାଖରେ ଧନ ନାହିଁ। ଧନର ମହତ୍ଵ କେତେ ଧର୍ମ କରିବା ପାଇଁ, ସେବା କରିବା ପାଇଁ, ଏଥିରୁ ଆପଣ ଉପଲବ୍ଧି କରିପାରୁଥିବେ। ବର୍ତ୍ତମାନ ସେବା କରିବା ପାଇଁ ଧନର ମହତ୍ଵଟା କେତେ। ତାହେଲେ ରାମଦାସ କ'ଣ କରିବେ? ସେ ଯେଉଁ ଚିନ୍ତା କରୁଛନ୍ତି ମୁଁ ମରିଯିବି ବୋଲି, କାହିଁକି ମୋ ପାଖରେ ଧନ ନାହିଁ ଅତିଥିଙ୍କୁ ଭୋଜନ ଦେବା ପାଇଁ, ମୋର ମୃତ୍ୟୁ ନିଶ୍ଚିତ। କେତେ ବଡ଼ ତ୍ୟାଗୀ ସିଏ, କେତେ ମହତ ବ୍ୟକ୍ତି ସିଏ, ଯିଏକି ସାଧୁଙ୍କୁ ଖାଇବାକୁ ଦେଉନାହାନ୍ତି ବୋଲି ମୃତ୍ୟୁ। ଜୀବନ ମରିବାକୁ କିଏ ସଂସାରରେ ଭଲ ପାଇଲାଣି? ଜୀବନଠାରୁ ମୂଲ୍ୟବାନ କ'ଣ ଅଛି କହିଲେ? କିନ୍ତୁ ଯିଏ ଜୀବନ ଦେବା ପାଇଁ ପ୍ରସ୍ତୁତ ହେଇଯାଉଛନ୍ତି ତାଙ୍କ ପାଦକୁ କୋଟି କୋଟି ମୁଣ୍ଡିଆ। ତାପରେ କ'ଣ ହେଇଛି ଚାଲନ୍ତୁ ଶୁଣିନେବା। ନ ଦେଖୁ ଏହି ନ ଚରିତ, ଜୀବନ ଯିବା ହିଁ ଉଚିତ। ଏମନ୍ତ ବୋଲି ଚଳିଗଲେ ନାଗ ଗରଳ ଅଣାଇଲେ। ଯତନ କରି ତାହା ରଖି ପତ୍ନୀ କି ଅତିଥି କିଛି ନ ପାଇବେ, ନିରାଶ ହୋଇ ବାହୁଡ଼ିବେ, ନିରାଶ ହୋଇ ବାହୁଡ଼ିବେ, ନିରାଶ ହୋଇ ବାହୁଡ଼ିବେ। ପତ୍ନୀକି ଡାକିଲେ, କହିଲେ, ଶୁଣ, ଜାଣିଛ ମୁଁ ଆଜି ଗୋଟେ ଭଲ ଜିନିଷ ଆଣିକି ଆସିଛି। ପତ୍ନୀ କହିଲେ, କ'ଣ ଭଲ ଜିନିଷ ଆଣିଛନ୍ତି? ଏ ଦୁଃଖ ସମୟରେ କିଛି ବୋଧେ ଭଲ ବାର୍ତ୍ତା ପାଇଛନ୍ତି କି ଭଗବାନଙ୍କ କୃପାରୁ ଆମେ ଯେଉଁ ଋଣୀ ଥିଲୁ, ଋଣଗ୍ରସ୍ତ ଥିଲୁ, ତାକୁ ସୁଝିବାର କିଛି ବାଟ ବୋଧେ ମିଳିଯାଇଛି। କ'ଣ ଭଲ ଜିନିଷ ଆଣିଛ କହିଲେ? ନାଗ। ନାଗ ଜାଣିଛ? ନାଗ ସାପ ଜାଣିଛି, ବିଷଧର ନାଗ, ତାରି ଗରଳ ଆଣିଛି। ସ୍ତବ୍ଧ ହେଇଗଲେ ପତ୍ନୀ। ଆପଣ ନାଗ ଗରଳ ଆଣିକି କହୁଛନ୍ତି ଭଲ ଜିନିଷ ଆଣିଛନ୍ତି? ନା, ହଁ, ବର୍ତ୍ତମାନ ନାଗ ଗରଳ ଅପେକ୍ଷା ବା ନାଗ ଗରଳ ଠାରୁ ଭଲ ଜିନିଷ ଆମ ପାଇଁ ଆଉ କିଛି ନାହିଁ। କାହିଁକି? ଆମ ପାଖରେ ତ ଧନ ନାହିଁ। ଅତିଥିମାନେ ଆସିକିରି ପହଞ୍ଚିବେ, ଆମକୁ ଖାଦ୍ୟ ମାଗିବେ ଖାଇବା ପାଇଁ, ଆମେ ତାଙ୍କୁ ଦେଇପାରିବାନି। ତାହେଲେ କହିଲ, ସେଭଳି ସମୟ ବା ସେ ସମୟ ଆସିବା ପୂର୍ବରୁ ଆମେ ଯଦି ନାଗ ଗରଳ ଖାଇ ମରିଯାଉ, କେତେ ଭଲ କଥା ହେବ କହିଲ? ଠିକ୍, ଆପଣ ଠିକ୍ କହିଛନ୍ତି। ଅତିଥିମାନଙ୍କୁ ଭୋଜନ ଦେବା ପାଇଁ ଆମେ ସଂକଳ୍ପ କରିଥିଲେ। ଯେତେବେଳେ ଆମେ ଆମ ସଂକଳ୍ପକୁ ରକ୍ଷା ନ କରିପାରୁଛେ, ଏ ଜୀବନ ଥାଇ ଲାଭ କ'ଣ? ଆମେ ଆମ ସଂକଳ୍ପ ରଖିପାରିବାନି, ମରିବା। ତାହେଲେ ସଂକଳ୍ପ ରଖିବାର ନ ରଖିବାର ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ଆସିବା ପୂର୍ବରୁ ଆମେ ନ ମରିବା କାହିଁକି? ଆମେ ମରିଯିବା। ତେଣୁ ନାଗ ଗରଳ ଆଣିକି ରଖିଛି, ମୁଁ ଖାଇକି ମରିଯିବି। ପତ୍ନୀ କ'ଣ କହିବେ? ଆଖି ଆଗରେ ଏଭଳି ଘଟଣାକୁ ତାଙ୍କର ପତ୍ନୀ, ତାଙ୍କ ପ୍ରିୟତମା ସହିପାରିବେ? କ'ଣ ହେଇଛି ଘଟଣା ଆଗକୁ ଚାଲନ୍ତୁ ଜାଣିନେବା। ଏହା ଦେଖିବା ଯାଏ ପ୍ରାଣ ରହିବା କିସ ପ୍ରୟୋଜନ, ଏଥକୁ ନୁହଁ ତୁ ବିକଳ, ମୁଁ ଏବେ ଭକ୍ଷିବି ଗରଳ। ତା ଶୁଣି ଯୁବତୀ ରତନ ପତିକି ବୋଇଲେ ବଚନ, ତୁମ୍ଭେ ତ ମୋର ସଙ୍ଗ ଫଳ, ବୃକ୍ଷକୁ ଯେସନେ ବକଳ, ବୃକ୍ଷକୁ ଯେସନେ ବକଳ, ବୃକ୍ଷକୁ ଯେସନେ ବକଳ। ତେଣୁ ପ୍ରିୟତମା, ମୁଁ ମରିଯାଉଛି, ତମେ ବିକଳ ହୁଅ ନାହିଁ, ତମେ ବଞ୍ଚି ରୁହ, ମୁଁ ମରିଯାଉଛି। ସେଇ ସମୟରେ ପତ୍ନୀ ତାଙ୍କର କହିଲେ, ସ୍ୱାମୀ, ତମେ ମୋର ସଙ୍ଗର ଫଳ, ମୋ ତପସ୍ୟାର ଫଳ, ତମେ ମୋର ସମ୍ପଦ, ତମେ ନଥିଲେ ମୁଁ ନାହିଁ। ବୃକ୍ଷକୁ ଯେସନେ ଗରଳ, ପତ୍ନୀକୁ ଅର୍ଦ୍ଧାଙ୍ଗିନୀ ବୋଲି କୁହାଯାଏ। ପୁରୁଷର ଅର୍ଦ୍ଧ ଅଙ୍ଗ ପତ୍ନୀ। ନାସ୍ତି ଭାର୍ଯ୍ୟା ସମ ମିତ୍ର ବା ବନ୍ଧୁ। ଅର୍ଦ୍ଧଂ ଭାର୍ଯ୍ୟା ମନୁଷ୍ୟସ୍ୟ ଭାର୍ଯ୍ୟା ପ୍ରିୟତମ ସଖା, ଭାର୍ଯ୍ୟାଂ ମୂଳ ତ୍ରିବର୍ଗସ୍ୟ ଭାର୍ଯ୍ୟାଂ ମୂଳ ତିରିଚ୍ୟତି। ଅର୍ଦ୍ଧଂ ଭାର୍ଯ୍ୟା ମନୁଷ୍ୟସ୍ୟ, ପୁରୁଷର ଅର୍ଦ୍ଧ ଅଙ୍ଗ ହେଲେ ଭାର୍ଯ୍ୟା। ଭାର୍ଯ୍ୟା ହେଉଛନ୍ତି ପ୍ରିୟତମ ବନ୍ଧୁ, ଭାର୍ଯ୍ୟା ଠାରୁ ଶ୍ରେଷ୍ଠ ବନ୍ଧୁ ସଂସାରରେ କେହି ନାହାନ୍ତି। ଭାର୍ଯ୍ୟାଂ ମୂଳ ତ୍ରିବର୍ଗସ୍ୟ, ବର୍ଗ ହେଉଛି ଚାରି, ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ। ଏ ଚାରି ବର୍ଗ ଭିତରୁ ଗୋଟିଏ ବର୍ଗ ଦେବେ ଭଗବାନ ନାରାୟଣ, ଆଉ ତିନି ବର୍ଗ ଦେବ ଭାର୍ଯ୍ୟା। ଧର୍ମ ଭାର୍ଯ୍ୟା ସହଧର୍ମିଣୀ ସିଏ। ସ୍ତ୍ରୀଙ୍କର ଧର୍ମକୁ ସ୍ୱାମୀ ଭୋଗ କରିବ, ଧର୍ମ ବଳ। ସଂସାରରେ କେହି କାହାର ଧର୍ମ ବଳକୁ ଭୋଗ କରନ୍ତିନି, କିନ୍ତୁ ପତ୍ନୀର ଧର୍ମ ବଳକୁ ପତ୍ନୀ ପତି ଭୋଗ କରନ୍ତି। ଅର୍ଥ, ଅର୍ଥ ଦେବ ପତ୍ନୀ। ପତ୍ନୀ ଯଦି ଶ୍ରୀହୀନା ହେଇଯାଏ, ପତି ରୋଜଗାର କରିପାରିବେ ନାହିଁ। ଆଉ ଯଦି ପତ୍ନୀ ପତିଙ୍କର ସେବା ନ କରିପାରିବେ, ତାଙ୍କ ଦାୟିତ୍ୱ ନ ନେଇପାରିବେ, ସେ ରୋଜଗାର ଦେବେ କେମିତି, କରିବେ କେମିତି? ଧର୍ମ ଦେବ ପତ୍ନୀ, ଅର୍ଥ ଦେବ ପତ୍ନୀ, କାମ ଦେବ ପତ୍ନୀ। ଏ ଯେଉଁ ଧର୍ମ, ଅର୍ଥ, କାମ, ମୋକ୍ଷ। ଧର୍ମ ରହିଲା ପତ୍ନୀଙ୍କ ପାଖରେ, ଅର୍ଥ ରହିଲା ପତ୍ନୀଙ୍କ ପାଖରେ, କାମ ରହିଲା ପତ୍ନୀଙ୍କ ପାଖରେ, ମୋକ୍ଷ ଦେବେ ନାରାୟଣ। ତେଣୁ ଭାର୍ଯ୍ୟାଂ ବ୍ୟାସ ଭଗବାନ କୃଷ୍ଣ ଦ୍ୱୈପାୟନ ବ୍ୟାସ କହିଲେ ଭାର୍ଯ୍ୟାଂ ମୂଳ ତ୍ରିବର୍ଗସ୍ୟ, ତିନିଟା ବର୍ଗ ଦେବେ ଭାର୍ଯ୍ୟା ବା ପତ୍ନୀ, ଚତୁର୍ଥ ବର୍ଗ ମୋକ୍ଷ ଦେବେ ନାରାୟଣ।
ତେଣୁ ଭାର୍ଯ୍ୟା ବିନା ସଂସାର ସ୍ଥିତି ନାହିଁ। ଆଉ ଭାର୍ଯ୍ୟା କହୁଛନ୍ତି ଯେ ପତି ବିନା ପତ୍ନୀର ଗତି ନାହିଁ। ସନାତନ ଧର୍ମକୁ ଏ ଯତ୍ର ମେ ନିୟତେ ଭର୍ତ୍ତା ସ୍ୱୟଂ ବା ଯତ୍ର ଗଚ୍ଛତି ମୟା ଚ ତତ୍ର ଗନ୍ତବ୍ୟ ଏଷ ଧର୍ମ ସନାତନ। ନିଜ ଇଚ୍ଛାରେ ସ୍ୱାମୀ ଯୁଆଡ଼େ ଯାଆନ୍ତୁ ବା ଦୈବର ଇଚ୍ଛାରେ ଯୁଆଡ଼େ ଯାଆନ୍ତୁ, ତାଙ୍କର ପଦାଙ୍କ ଅନୁସରଣ କରିବା ପତ୍ନୀର କର୍ତ୍ତବ୍ୟ। ତାହେଲେ ମୁଁ କେମିତି ଆପଣଙ୍କୁ ଛାଡ଼ି ଚାଲିଯିବି? ଯେତେବେଳେ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ଯାଉଛନ୍ତି, ମଣ୍ଡନ ମିଶ୍ରଙ୍କର ଶୁଆ ବି ବେଦ ପାଠ କରୁଛି। ମଣ୍ଡନ ମିଶ୍ରଙ୍କ ସହିତ ଜ୍ଞାନ ଆଲୋଚନା କରାଗଲା, ସର୍ତ୍ତ ରଖାଗଲା, ଯିଏ ବିଦ୍ୟାରେ ପରାସ୍ତ ହେବ ଚଷୁ କୁଣ୍ଡା ଗଦାରେ ନିଆଁ ଲାଗିବ, ସେ ଆତ୍ମାହୁତି ଦେବେ। ମଣ୍ଡନ ମିଶ୍ର ହାରିଗଲେ। ତାଙ୍କର ପତ୍ନୀ ଭାରତୀ ଦେବୀ, ସରସ୍ୱତୀଙ୍କର ସାକ୍ଷାତ ଅବତାର ଯିଏ, କହିଲେ ମୋ ସ୍ୱାମୀ ହାରି ନାହାନ୍ତି, ଯେପର୍ଯ୍ୟନ୍ତ ମୁଁ ହାରିନି ମୋ ସ୍ୱାମୀ ହାରିଲେ କେଉଁଠି? ମୁଁ ପୁରା ତାଙ୍କର ଅର୍ଦ୍ଧ ଅଙ୍ଗ, ମୋତେ ପରାସ୍ତ କରନ୍ତୁ। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସହିତ ମଣ୍ଡନ ମିଶ୍ରଙ୍କର ପତ୍ନୀଙ୍କର ଯୁକ୍ତି ଚାଲିଲା। ପଚାରିଲେ ଚୁମ୍ବନ କେତେ ପ୍ରକାର, ଆଲିଙ୍ଗନ କେତେ ପ୍ରକାର, ରତି କେତେ ପ୍ରକାର? ଶଙ୍କରାଚାର୍ଯ୍ୟ କହିଲେ ମା, କୌଣସି ମାତା ତା ପୁତ୍ରକୁ କ'ଣ ଏଇ ପ୍ରଶ୍ନ ପଚାରିପାରେ? ଭାରତୀ ଦେବୀ କହିଲେ କେତେଟା ଜାଗାରେ ବୟସ ମାତା ପୁତ୍ରର ସମ୍ବନ୍ଧ ଦେଖାଯାଏ ନାହିଁ। ରାଜଦରବାରରେ ମାତା ପୁତ୍ରର ସମ୍ବନ୍ଧ ବୟସ ଦେଖାଯାଏ ନାହିଁ। ଯୁକ୍ତି ସମୟରେ ଜ୍ଞାନ ଆଲୋଚନାରେ ମାତା ପୁତ୍ରର ସମ୍ବନ୍ଧ ସମ୍ପର୍କ ଦେଖାଯାଏ ନାହିଁ। କୁହନ୍ତୁ ଆପଣ। ଶଙ୍କରାଚାର୍ଯ୍ୟ କହିଲେ ମୋତେ ସମୟ ଦରକାର। ଆସିଲେ, ଯୋଗ ବଳରେ ରାଜାଙ୍କର ମୃତ ଶରୀରରେ ପ୍ରବେଶ କଲେ, ରାଣୀଙ୍କ ସହିତ ସଂସର୍ଗ କଲେ, ଜାଣିଲେ ଚୁମ୍ବନ କ'ଣ, ଆଲିଙ୍ଗନ କ'ଣ, ରତି କ'ଣ। ତାପରେ ଗଲେ ସିଏ ମୋହ ମୁଦ୍ଗର ତାଙ୍କ ଶିଷ୍ୟମାନଙ୍କୁ ନିର୍ଦ୍ଦିଷ୍ଟ ସମୟରେ କହିଦେଲେ, ଏଇ ସମୟରେ ତମେ ସ୍ତୁତି ପଢ଼ିବ, ମୁଁ ଫେରିକିରି ଆସିବି, ମୋର ଆତ୍ମାକୁ ଶରୀରରୁ ବାହାର କରି ଆଣିବି। ତାପରେ ଯେଉଁ ସ୍ତୁତି ହେଲା ମୋହ ମୁଦ୍ଗର, ଶଙ୍କରଙ୍କର ମୋହକୁ ଖଣ୍ଡନ କରିବା ପାଇଁ। ତେଣୁ ଯେପର୍ଯ୍ୟନ୍ତ ପତ୍ନୀ ପରାସ୍ତ ହେଇନାହାନ୍ତି, ପତି ପରାସ୍ତ ହେଲେ କେଉଁଠି? ଯେଉଁଠି ସ୍ୱାମୀ ନାହାନ୍ତି ସ୍ତ୍ରୀ ରହିଲେ କେଉଁଠି? ଯେଉଁଠି ପତ୍ନୀ ବଞ୍ଚିଛି ସେଠୁ ସ୍ୱାମୀ ମରିବେ କେମିତି? ବଞ୍ଚିବା ତ ଦୁଇ ଜଣ ବଞ୍ଚିବା, ମରିବା ତ ଦୁଇ ଜଣ ମରିବା। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଆପଣ ମରିପାରିବେନି। ଏହା ହେଉଛି ସନାତନ ଧର୍ମର ବିଧି। ସ୍ୱାମୀ ମଲା ପରେ ସ୍ତ୍ରୀ ବଞ୍ଚିପାରେ ନାହିଁ, ବଞ୍ଚିବାର ଅଧିକାର ତାର ନାହିଁ, ବଞ୍ଚିବାର ସାହସ ତାର ନାହିଁ। ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ମରିବାର ବାର୍ତ୍ତା ପାଉ ପାଉ ତାଙ୍କ ପତ୍ନୀ ଆପେ ଆପେ ମରିଗଲେ। ତେଣୁ ମୁଁ ବଞ୍ଚିବି କେମିତି କହିଲେ? ସ୍ୱାମୀ ମଲା ପରେ ସ୍ତ୍ରୀ ବଞ୍ଚିପାରେ ନା। ଏକ ଅଙ୍ଗ ପରା ପତି ପତ୍ନୀ। ଦାମ୍ପତ୍ୟ ଜୀବନ ଗୋଟିଏ ଜନ୍ମର ନୁହେଁ, କୋଟିଏ ଜନ୍ମର। ତେଣୁ ଆପଣ ବଞ୍ଚିବେ, ଆପଣ ମରିପାରିବେନି। ଯଦି ବା ମରିବେ ତାହେଲେ ମୁଁ ମଧ୍ୟ ମରିବି ଆପଣଙ୍କ ସହିତ। ଆଗକୁ ଘଟଣା କ'ଣ ଘଟିଛି ଚାଲନ୍ତୁ ଶୁଣିବା। ଫଳର ମଞ୍ଜି ପ୍ରାୟ ହୋଇ ଦୈବ ଲଗାଇ ଅଛଇ, ପତି ବିହୀନା ଯେଉଁ ନାରୀ ସଂସାରେ ଥାନ୍ତି ଦେହ ଧରି, କେ କହୁ ତାଙ୍କ ଦୁଃଖ ମାନ ଜୀବନ୍ତେ ମରଣ ସମାନ। ମୋତେ ଛାଡ଼ିବା ମନେ କର ଏ କେଉଁ ଧରମ ତୁମର, ଏ କେଉଁ ଧରମ ତୁମର, ଏ କେଉଁ ଧରମ ତୁମର। ତାଙ୍କର ପତ୍ନୀ କହୁଛନ୍ତି, ସ୍ୱାମୀ ଆପଣ ଜାଣିଛନ୍ତି ଜଣେ ପତିବିହୀନା ନାରୀ ବା ସ୍ୱାମୀ ନଥିବା ନାରୀର ଯନ୍ତ୍ରଣା ସଂସାରରେ କେତେ, ଆପଣ ବୁଝିପାରୁଛନ୍ତି ତ? ତାହେଲେ ଯଦି ବୁଝିପାରୁଛନ୍ତି କିଭଳି ଭାବରେ କହୁଛନ୍ତି ଯେ ମୋତେ ଛାଡ଼ି ଚାଲିଯିବେ ବୋଲି? ଏଇଟା କେଉଁ ଧର୍ମ ଆପଣଙ୍କର? ଯେତେବେଳେ ବିବାହ ସମୟରେ ସପ୍ତପଦୀ ପରିକ୍ରମଣ କରିବା ସମୟରେ ଆପଣ ମୋତେ କଥା ଦେଇଥିଲେ, କାୟ ମନ ବାକ୍ୟରେ ଆପଣ ମୋତେ ଦୁଃଖ ଦେବେ ନାହିଁ ବୋଲି, ଆପଣ ସର୍ବଦା ଆପଣଙ୍କ ଧର୍ମକୁ ପାଳନ କରିବେ, ତାହେଲେ ଏଇଟା କେଉଁ ଧର୍ମ? ମୋତେ ଛାଡ଼ିଯିବାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଆପଣ, ଏଇଟା କ'ଣ ଧର୍ମ? ଏକ ଅଙ୍ଗରେ ଜଣେ କ'ଣ ବଞ୍ଚିପାରେ? ମୁଁ ବଞ୍ଚିବି କେମିତି? ମୁଁ ମଧ୍ୟ ଆପଣଙ୍କ ସହିତ ମୃତ୍ୟୁବରଣ କରିବି। ଏ ହେଉଛି ପତ୍ନୀ ଧର୍ମ, ଆଦର୍ଶମୟୀ ନାରୀ। ଏତେ ଆଦର୍ଶ ଯେତେବେଳେ ଏଇ ଭାରତୀୟ ନାରୀମାନଙ୍କ ପାଖରେ ହିଁ ଏଇ ଆଦର୍ଶ ଶୋଭା ପାଏ। ଅନ୍ତଃସତ୍ତ୍ୱ ଅବସ୍ଥାରେ ଭଗବାନ ଶ୍ରୀରାମଚନ୍ଦ୍ର ପର କଥା ଶୁଣି ମାତା ସୀତାଙ୍କୁ ନିର୍ବାସନ ଦଣ୍ଡ ଦେଇଦେଲେ। ଆଉ ମର୍ଯ୍ୟାଦା ପୁରୁଷ ପୁଣି ସିଏ, ପୁରୁଷ ଉତ୍ତମ, ରଘୁକୁଳ ତିଳକ।
ସୀତା ଠାକୁରାଣୀଙ୍କ ମନରେ ସ୍ୱାମୀଙ୍କ ପ୍ରତି ତିଳେ ହେଲେ ଘୃଣା, ନିନ୍ଦା କିଛି ହିଁ ନଥିଲା। ତାଙ୍କ ସଖୀଙ୍କୁ କହିଲେ, ସଖୀ, ମୁଁ ଯେତେବେଳେ ମରିଯିବି ନା, ମୋର ଶବଦାହ ହେବ, ତମେ ଗୋଟେ ଗଛ ଲଗେଇବ, ସେଇ ଗଛ ମୂଳରେ ମୋର ଚିତାଭସ୍ମର ପାଉଁଶକୁ ଆଣି ଦେଇଦେବ। ଆଉ ସେଇ ଗଛ ଯେତେବେଳେ ବଢ଼ିଯିବ, ସେତରୁ କାଷ୍ଠ ଦେବ ବର୍ଦ୍ଧକି ହସ୍ତେ, କରାଇ ଦେବ ପ୍ରଭୁ ପାଦୁକା ମତେ। ସେଇ କାଠ ଭଗବାନଙ୍କ ପାଇଁ ଦୁଇଟା ପାଦୁକା ପାଇଁ ତିଆରି କରିଦେବ, ତମେ ବଢ଼େଇକୁ ଦେଇଦେବ। ଯେଉଁ ବଢ଼େଇ ଦୁଇଟା ପାଦୁକା ମୋ ପ୍ରଭୁଙ୍କର ପାଦ ପାଇଁ ତିଆରି କରିଦେବ, ମୁଁ ଜାଣିବି ମୁଁ ମୋ ପ୍ରଭୁଙ୍କର ପାଦ ତଳେ ଅଛି। ଏଇ ହେଉଛି ଭାରତୀୟ ନାରୀମାନଙ୍କର ପତି ଭକ୍ତିର ନିଛକ ନମୁନା। ଆଉ ସୃଷ୍ଟିର ଯେତେ ସ୍ଥାନ ଅଛି, ଭାରତୀୟ ନାରୀମାନଙ୍କ ପରି ନାରୀ ଆଉ ସୃଷ୍ଟିରେ କେହି ନାହାନ୍ତି। ଇଏ ହେଉଛି ଆଦର୍ଶମୟୀ ନାରୀମାନଙ୍କର ଲକ୍ଷଣ, ଯାହା କେବଳ ଏଇ ଭୂଖଣ୍ଡରେ ହିଁ ଦେଖାଯାଏ। ଆଉ ରାମଦାସଙ୍କର ପତ୍ନୀ କହୁଛନ୍ତି, ସ୍ୱାମୀ, ଆପଣ ମୋତେ ଛାଡ଼ିଯିବେ କେମିତି? ଆପଣ ମରିବେ, ମୁଁ ମଧ୍ୟ ମରିବି। ଆଉ କ'ଣ ହେଇଛି ଘଟଣା, ଚାଲନ୍ତୁ ଶୁଣିବା। ତୁମ୍ଭେ ପରାଣ ଦେବ ଯେବେ, ମୁହିଁ ଭୁଞ୍ଜିବି ବିଷ ତେବେ। ତା ଶୁଣି ସ୍ୱାମୀ ବୋଲେ ସତ, ପୁତ୍ର ଯେ ହୋଇବ ନାଥ। ଅବଳା ବୋଲଇ ବଚନ, ଯାହାର ପ୍ରଭୁ ଲଛମନ, ତାର କାହାକୁ ଅଛି ଡର, ଭୋ ସ୍ୱାମୀ ବିଚାର ନ କର, ଭୋ ସ୍ୱାମୀ ବିଚାର ନ କର, ଭୋ ସ୍ୱାମୀ ବିଚାର ନ କର। ଆଚ୍ଛା ଶୁଣ, ଆପଣ ଯଦି ମରିବେ ତାହେଲେ ମୁଁ ମଧ୍ୟ ମରିବି। ସ୍ତ୍ରୀ ସ୍ଥିର କରିଦେଲେ ଯେ ଆପଣ ଯଦି ବିଷ ଖାଇବେ, ମୁଁ ମଧ୍ୟ ବିଷ ଖାଇବି। ସ୍ୱାମୀ କହିଲେ, ଆଚ୍ଛା ଶୁଣ, ଠିକ୍ ଅଛି, ତମେ ଯଦି ବିଷ ଖାଇବ, ଚିନ୍ତା କର, ଗୋଟେ ଛୁଆକୁ ତମେ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛ, ସେ ଛୁଆଟା ଅନାଥ ହେଇଯିବନି କହିଲ? ଆରେ ବାପ ମରିଗଲେ ଚଳିବ, କିନ୍ତୁ ମା ବଞ୍ଚିଥିଲେ ସିନା ଛୁଆର ଯତ୍ନ ନେବ। ପତ୍ନୀ କହିଲେ, ପ୍ରଭୁ ସ୍ୱାମୀ ଆପଣ କ'ଣ କହୁଛନ୍ତି କହିଲେ? ଆରେ ଯାହାର ପ୍ରଭୁ ଲକ୍ଷ୍ମଣ, ପ୍ରଭୁ ଲକ୍ଷ୍ମଣ ଯଦି ତାର ସାକ୍ଷୀ ଅଛନ୍ତି, ତାହେଲେ ବାପ ମାର ପ୍ରୟୋଜନ ତାର କ'ଣ ହେବ? କିଛି ଦରକାର ନାହିଁ, ସେ ପ୍ରଭୁଙ୍କୁ ଭରସା କରି ବଞ୍ଚି ରହିବ। ଆପଣ ମରିଲେ ମୁଁ ମଧ୍ୟ ଆପଣଙ୍କ ସହିତ ମରିଯିବି। ଦର୍ଶକ ବନ୍ଧୁ, କ'ଣ ହେବ? ଧନ ନଥିବାରୁ ଅତିଥି ସେବା ନ କରିପାରିବାର ଭୟରେ ପତି ଏବଂ ପତ୍ନୀ କ'ଣ ବିଷ ଖାଇବେ, ମରିଯିବେ? ତାହେଲେ ପ୍ରଭୁ ଲକ୍ଷ୍ମଣ ସେ କ'ଣ ଆକୁ ସହିବେ? ଜାଣିବେ ନିଶ୍ଚୟ, ମରିବେ କି ବଞ୍ଚିବେ, କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ। ବର୍ତ୍ତମାନ ପାଇଁ ସମୟ ସରିଯାଇଛି, ଏ ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ନମସ୍କାର।